ଜୟ ମା ବିରଜା। ଆଜି ମୁଁ ଆପଣଙ୍କୁ ନେଇଯିବି ଓଡ଼ିଶାର ଏମିତି ଏକ ଜିଲ୍ଲାକୁ, ଯାହା ନିଜ କୋଳରେ ଧରିଛି ପ୍ରାଚୀନ ଐତିହ୍ୟର ଗାଥା, ଆଧ୍ୟାତ୍ମିକତାର ମହିମା ଏବଂ ଆଧୁନିକ ଶିଳ୍ପର ବିକାଶ। ଏହା ହେଉଛି ଆମର ପ୍ରିୟ ଯାଜପୁର। ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ପବିତ୍ର ବିରଜା କ୍ଷେତ୍ର ଓଡ଼ିଶାର ସର୍ବପ୍ରାଚୀନ ରାଜଧାନୀ। ଶୈଳୋଦ୍ଭବଙ୍କଠାରୁ ସୋମବଂଶୀ ରାଜାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମାଟିକୁ ଗୌରବାନ୍ୱିତ କରିଥିଲେ। ମା ବିରଜାଙ୍କ ଶକ୍ତିପୀଠ, ବରାହ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର ଏବଂ ପବିତ୍ର ଦଶାଶ୍ୱମେଧ ଘାଟରେ ପ୍ରତିଦିନ ଶଙ୍ଖ ଧ୍ୱନିରେ ମୁଖରିତ ହୁଏ ଏହି ମାଟି। ଏଠାରେ କେବଳ ମନ୍ଦିର ନାହିଁ, ବୌଦ୍ଧ ସଂସ୍କୃତିର ମୂକସାକ୍ଷୀ ଭାବେ ବିଶ୍ୱପ୍ରସିଦ୍ଧ ରତ୍ନଗିରି, ଉଦୟଗିରି ଏବଂ ପୁଷ୍ପଗିରି ମହାବିହାର ପର୍ଯ୍ୟଟକଙ୍କୁ ବିମୋହିତ କରେ। ଛତିଆ ବଟର ମହିମା, ମହାବିନାୟକଙ୍କ ଶୈବପୀଠ, ବ୍ୟାସ ସରୋବରର ପୌରାଣିକ କାହାଣୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଅଶୋକଝର ପ୍ରପାତ ଏହି ଜିଲ୍ଲାର ପ୍ରତିଟି କୋଣକୁ ଆଧ୍ୟାତ୍ମିକତା ଓ ସୌନ୍ଦର୍ଯ୍ୟରେ ଭରିଦିଏ। ଅନ୍ୟପଟେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟେନଲେସ୍, ନୀଳାଚଳ ଇସ୍ପାତ ନିଗମ ଭଳି ବିଶାଳ ଶିଳ୍ପାନୁଷ୍ଠାନ ଏବଂ ସୁକିନ୍ଦାର ପ୍ରସିଦ୍ଧ କ୍ରୋମାଇଟ୍ ଖଣି ଆଜି ଯାଜପୁରକୁ ବିଶ୍ୱର ଇସ୍ପାତ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରଦାନ କରିଛି। ଯଦି ଆପଣ ମଧ୍ୟ ଆମ ଗୌରବମୟ ଯାଜପୁରକୁ ଭଲ ପାଆନ୍ତି, ତେବେ ଏହି ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜୟ ମା ବିରଜା।